ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ଆଳିରେ ବିଷମୁକ୍ତ ଜୈବିକ କୃଷି। କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର ଓ ବିଷର ବହୁଳତା ଖାଦ୍ୟଦ୍ରବ୍ୟକୁ ବିଷାକ୍ତ କରିବା ସହ ପ୍ରାକୃତିକ ଉତ୍ସ, ଜୈବ ବିବିଧତା, ବିଶ୍ୱ ଉତ୍ତପ୍ତୀକରଣ ଓ ଜଳବାୟୁ ପରିବର୍ତ୍ତନ ଭଳି ପ୍ରାକୃତିକ ସମସ୍ୟା ଉତ୍ପନ୍ନ ହୋଇ ପରିବେଶ ପ୍ରତି ହାନିକାରକ ହେବାର ପରିଲକ୍ଷିତ ହେଉଛି। ଆଧୁନିକ କର୍ମବିମୁଖ ଜୀବନଶୈଳୀ ସାଙ୍ଗକୁ ବାୟୁ, ଜଳ ଓ ଖାଦ୍ୟ ପ୍ରଦୂଷିତ ହେବା ଫଳରେ ମନୁଷ୍ୟ ସହ ସମଗ୍ର ପ୍ରାଣୀ ଜଗତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବଢ଼ିଯାଉଛି। ତେଣୁ ମନୁଷ୍ୟ ଓ ପ୍ରାଣୀ ଜଗତ ନିଶ୍ଚିହ୍ନ ହେବାରୁ ରକ୍ଷା କରିବା ପାଇଁ ଜୈବିକ କୃଷି ଭଳି ଏକ ବୈପ୍ଳବିକ ପଦ୍ଧତିକୁ ଆପଣାଇ ପାରିଲେ ଏହା ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହୋଇପାରିବ। ଏହି ଜୈବିକ କୃଷି ଜୀବମୃତ୍ୟୁମ୍ ଓ ବୀଜମୃତ୍ୟୁମ୍ ଉପରେ ପର୍ଯ୍ୟବେସିତ। ଏହି ପଦ୍ଧତିରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ଗ୍ରାମ ପଞ୍ଚାୟତର ରାୟସରପୁର ଗାଁର ଉଦୀୟମାନ ଚାଷୀ ବିଭୁ ପ୍ରସାଦ ଦାସ ନିଜର 4 ଏକର ଜମିରେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ କିସମର ଧାନ ଚାଷ କରିବା ସହ ଆଳି ଅଞ୍ଚଳର ଯୁବ ଚାଷୀମାନଙ୍କୁ ଏହି ପଦ୍ଧତିରେ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ସେ ଜୈବିକ ପଦ୍ଧତିରେ ରାସାୟନିକ ସାର ପରିବର୍ତ୍ତେ ପ୍ରଚୁର ଗୋବର ଖତ, ଜିଆ ଖତ, କମ୍ପୋଷ୍ଟ ଖତ ଏବଂ ଅନ୍ୟାନ୍ୟ ଜୈବିକ ସାର ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ସେହିପରି ରୋଗ ଓ ପୋକ ନିୟନ୍ତ୍ରଣ ପାଇଁ ସେ ରାସାୟନିକ ବିଷ ବଦଳରେ ଜୈବିକ କୀଟନାଶକ, ନିମ୍ବ ମଞ୍ଜି ନିର୍ଯାସ, ନିମ୍ବ ପତ୍ର ନିର୍ଯାସ, ନିମ୍ବ ପିଡ଼ିଆ, ନିମ୍ବ ତେଲ ସିଞ୍ଚନ, ହାଣ୍ଡି ଖତ, ଗାଈ ଗୋବର ଓ ଗୋମୂତ୍ର ଆଦି ବ୍ୟବହାର କରୁଥିବା ଆମ ନଜରକୁ ଆସିଛି। ଏହାଛଡ଼ା ଫସଲ ସଂରକ୍ଷଣ ବେଳେ ରାସାୟନିକ ଔଷଧ ବ୍ୟବହାର ନ କରି ନିମ୍ବପତ୍ର ଓ ଲବଙ୍ଗ ଭଳି ଦେଶୀୟ ସଂରକ୍ଷଣ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବାକୁ ଜୈବ ଚାଷୀ ବିଭୁ ପ୍ରସାଦ ଦାସ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ମଣିଷ ଓ ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦର ସମ୍ଭାବନା ନଥାଏ ବୋଲି ସେ କହିଛନ୍ତି।
ମୋ ନାଁ ବିଭୁ ପ୍ରସାଦ ଦାସ। ମୁଁ ପତଞ୍ଜଳି ଯୋଗ ସମିତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ତା ଛଡ଼ା ମୋର ଗୋଟେ ଛୋଟ ଡାଇରୀ ଫାର୍ମ ଅଛି ଓ ଅର୍ଗାନିକ୍ ଚାଷ 2011ରୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କରିଆସୁଛି। ଆଉ ଅର୍ଗାନିକ୍ ଚାଷ କରିବା ଦ୍ୱାରା 3 ବର୍ଷ ତ ଯାହା ଟିକେ କମିଥିଲା କମିଥିଲା, ଏଇ ସହିତ ଫର୍ଟିଲାଇଜର୍ ୟୁଜ୍ କରି ଲୋକ ଯେତିକି ପାଉଛନ୍ତି, ମୁଁ ତା'ଠାରୁ ଅଧିକା ପାଉଛି। ମୋ ପଛପଟରେ ଥିବା ଗଦାକୁ ଦେଖନ୍ତୁ, ଗୋଟେ ପତ୍ର ଦେଖାଯାଉନି, କେବଳ ହିଁ ଧାନ। ବିଭିନ୍ନ ପ୍ରକାର ଦେଶୀ ଧାନ ଚାଷ ଆମେ କରୁଛୁ। ଗୋଟେ ମୁଗୁଦି, ଗୋଟେ ବଉଳା, ଆଉ କୋରାପୁଟର ସବୁଠାରୁ ଫେମସ୍ ଧାନ ହେଉଛି କଳାବତୀ, ଶ୍ରେୟା, ଆଉ ଗୋଟେ କଳା ଚମ୍ପା। ଏମିତି 7 ପ୍ରକାର ଧାନ ଆମେ ଚାଷ କରିଛୁ। ତା ଛଡ଼ା ମୁଗ ବି 2 ଏକର। ବଡ଼ ଖୁସିର କଥା ଏଇଆ ଯେ ଆମେ ଜାଣିପାରିଲୁ ପରୀକ୍ଷା ନିରୀକ୍ଷାରୁ, ଧାନ ଚାଷ ପରେ ଆମେ ତ ଗୋବର ଆଉ ଜିଆ ଖତ ବି ଆମ ବାଡ଼ିରେ ଜିଆ ଖତ ପ୍ରସ୍ତୁତ ହେଉଛି, ଗୋବର ଖତ, ଜିଆ ଖତ ଦେଉଛୁ। ତାର କାରଣ ମାଟିର ଉତ୍କୃଷ୍ଟ ଖାଦ୍ୟ ହେଲା ଆପଣଙ୍କର ଗୋବର। ମାଟି ଗୋବର ପାଇଲା ପରେ ଯେଉଁ ଫଳଟା ଦେବ ବା ଯେଉଁ ଖାଦ୍ୟ ପାଇଲା ପରେ ଯେଉଁ ମାଟିଟା ପୃଷ୍ଟ ହେବ, ଆମଦାନୀ ନିଶ୍ଚିତ ଭଲ ହେବ ଆଉ ନିରୋଗ ଶସ୍ୟ ପନିପରିବା ଆମେ ଇଏ କରିପାରିବା। ଧାନ ଚାଷ ପରେ ଆମେ ଯେଉଁ ମୁଗ ପକାଇଲୁ, ଏ ଯେଉଁ ଅର୍ଗାନିକ୍ ବ୍ୟବସ୍ଥାରେ ମୁଗ ମଧ୍ୟ ବହୁତ ଭଲ ପ୍ରଡ଼କ୍ଟ ହେଲା। ପୁଣି ମୁଗ ଚାଷ ପରେ ଏଥର ଯେଉଁ ଧାନ ଚାଷ ହେଲା, ନାଇଟ୍ରୋଜେନ୍ ସାରଟା ମୁଗ ଚାଷ କଲେ ଜମିର ବଢ଼ିଥାଏ, ନାଇଟ୍ରୋଜେନ୍, ବୋରନ୍ ଏଗୁଡ଼ା ସବୁ ଇଏ ରହିଥାଏ। ଏଥର ଧାନ ଚାଷଟା ଅଦ୍ଭୁତ ପ୍ରକାର ହେଇଛି, ମାନେ ଯାହାକି ଆଗରୁ 16-17 କୁଇଣ୍ଟାଲ ରହୁଥିଲା, ଏଥର ବୋଧେ 22ରୁ 25 କୁଇଣ୍ଟାଲ ଏକର ବିନା ସାରରେ ଆମେ ଚାଷ କରୁଛୁ। ଏବେ ବି ମଧ୍ୟ କିଛି ଧାନ କଲେକ୍ସନ୍ କରା ସରିଲାଣି, 20 କୁଇଣ୍ଟାଲ ତଳେ ନାହିଁ ଧାନ। ଜୈବିକ ବ୍ୟବସ୍ଥାରେ ଔଷଧ ନାହିଁ, କୌଣସି ଫର୍ଟିଲାଇଜର ସାର ନାହିଁ, କେବଳ ଗୋବର ଖତ, ଲିମ୍ବପତ୍ର, ବେଲପତ୍ର, ଆପଣଙ୍କର ଦୁର୍ଦୁରା, ଗଇସ, କଞ୍ଚା ଲଙ୍କା, ଅଦା, ରସୁଣ ଆକୁ ନେଇକିନି ଯେଉଁ କୀଟନାଶକ ପ୍ରସ୍ତୁତ ହେଉଛି, ଗଛ ପାଇଁ ମଧ୍ୟ ତା ବଡ଼ ସୁନ୍ଦର ଭାବରେ ଗଛ ବଢ଼ୁଛି ଆଉ କିଛି ଗଛର ସମସ୍ୟା ରହୁନି।
କେତେ ବର୍ଷ ହେଲା ଆଜ୍ଞା ଏସବୁ କାର୍ଯ୍ୟ ଆପଣ ଆରମ୍ଭ କଲେଣି?
ହଁ, ମୁଁ 2011ରେ ରାଜୀବ ଦୀକ୍ଷିତ ଯେତେବେଳେ ଆସିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବାସରେ ଥିଲେ, ମୁଁ ସେତେବେଳେ ଯାଜପୁର ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା ତିନିଟା ଜିଲ୍ଲା ଦାୟିତ୍ୱରେ ଥିଲି। ରାଜୀବ ଭାଇ ଯେତେବେଳେ କେନ୍ଦ୍ରାପଡ଼ା ଆସିଲେ, ତାଙ୍କ ସହିତ ଆମେ ପ୍ରବାସ କଲୁ। କେନ୍ଦ୍ରାପଡ଼ାର ପ୍ରାୟତଃ 6ଟା ବ୍ଲକ ଆମେ ଯାଇଛୁ, କେନ୍ଦ୍ରାପଡ଼ା, ରାଜକନିକା, ରାଜନଗର, ଆଳି, ପଟ୍ଟାମୁଣ୍ଡାଇ। ସିଏ ଯେତେବେଳେ ଆସି ଦେଖିଲେ ଆମ ବାରିଘର ଅନ୍ୟାନ୍ୟ, ସିଏ ପ୍ରେରିତ କଲେ ଯେ ତୁମେ ଅର୍ଗାନିକ୍ କର, ଅର୍ଗାନିକ୍ ଚାଷ କର, ବହୁତ ଭଲ ରହିବ। ବାଡ଼ିରେ ପଇଡ଼ ପିଇଲେ, ଗାଈକି ଦେଖି ଖୁସି ହେଲେ ଦେଶୀ ଗାଈ ଥିବାରୁ। ତାଙ୍କରି ପ୍ରେରଣାରୁ ସେ 2011 ତ ଗଲା, 12 ଠାରୁ ଆରମ୍ଭ କରିଥିଲେ। 12ରୁ 25 ବର୍ଷ, 2025, 13 ବର୍ଷ ହେଲା ନିରନ୍ତର ଅର୍ଗାନିକ୍ ଚାଷ ହେଇ ଚାଲିଛି। ଆଗରୁ ଟିକେ କମ୍ କରୁଥିଲି। ଏଇ ବର୍ଷ ଅକ୍ଟୋବର 31ରେ ରିଟାୟାର୍ଡ଼ ହେଇଥିଲା। ଏଇ ବର୍ଷ କେମିତି କ'ଣ ଅଧିକା ପ୍ରାୟତଃ 5 ଏକର ଖଣ୍ଡ ଚାଷ ବି ମୁଁ କରିଛି। ଓଡ଼ିଶାର ଭାତହାଣ୍ଡି ଏବେ କହିଲେ ବରଗଡ଼କୁ ଆମେ ଦେଖୁଛନ୍ତି। ବରଗଡ଼ରେ ଯେତେକ ରାସାୟନିକ ସାର ଓଜାରି ପକେଇକିନି ଯେତିକି ପ୍ରଡ଼କ୍ଟ କରୁଛନ୍ତି, ବହୁତ ଅଧିକା ଧାନ ପ୍ରଡ଼କ୍ଟ କରୁଛନ୍ତି, ମଣ୍ଡିରେ ବି ଦେଉଛନ୍ତି, ଅନ୍ୟାନ୍ୟ କରୁଛନ୍ତି। କିନ୍ତୁ ବରଗଡ଼ରେ ଏବେ ବାଗଚି ସାହେବ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲିଲେଣି। ସାର ଯେଉଁଠି ଯେତିକି ପ୍ରୟୋଗ ହେଉଛି, ସେଇ ଜାଗାରେ ରୋଗ ସେତିକି ବଢ଼ୁଛି। ତେଣୁକରି ମଣିଷ ଯଦି ନିରୋଗ ରହିବ, ସୁସ୍ଥ ରହିବ, ସମର୍ଥ ରହିବ, ମଣିଷର ଗତିଶକ୍ତି ପାଇବ। ଜୈବିକ ସାର ନିହାତି ଆବଶ୍ୟକ ଚାଷରେ। ଜୈବିକ ବିଷମୁକ୍ତ ଚାଷ ଯଦି ଆମେ କରିପାରିବା, ତାହେଲେ ଆମେ ନିରୋଗ ରହିପାରିବା। 2016ରେ ମୁଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପତଞ୍ଜଳିର ଥିଲା ହରିଦ୍ୱାରରେ, ମୁଁ ଯାଇଥିଲି। ଡେରାଡୁନରୁ 2 କେଜି ଡେରାଡୁନ ବାସୁମତୀ ଧାନ ମୁଁ ଆଣିଥିଲି। ଆଣି ତାକୁ ଚାଷ କଲି। ଚାରିଆଡ଼େ ଜୈବିକ ସାର ପ୍ରୟୋଗ କଲେ, ମୁଁ କଲିନି। ମୁଁ ଭୁବନେଶ୍ୱରରୁ ଆସି ଦେଖିଲା ବେଳକୁ ପୋକ ଟୋଟାଲ ଖାଇକିରି ମାଟି ଧରେଇ ଦେଇଛନ୍ତି। ମାନେ ପାଣି ଯେତିକି ଲେବୁଲରେ ସେତିକି ଲେବୁଲରେ ସେ ବାସୁମତୀ ଧାନଟି ରହିଛି। ମନ ଖରାପ ହେଲା। ଜଣେ ବନ୍ଧୁଙ୍କ ଠାରୁ କଥା ପଚାରିଲା ପରେ ସେ ବନ୍ଧୁ ଜଣେ କହିଲେ, ତୁମେ ଗୋଟେ କାମ କର, ଏଇଟା କିଛି ହେବନି, ସେ ଟୋଟାଲ ପୋକ ତୁମ ବିଲରେ ବି ରହିବେନି ଆଉ। ଆରେ କ'ଣ କରିବା ନା, ବାଉଁଶର କେତେଟା ଧଡ଼ା ବା ଷ୍ଟାଣ୍ଡ କରିଦେଲୁ ଚଢ଼େଇ ବସିବା ପାଇଁ। ବାଉଁଶର ଷ୍ଟାଣ୍ଡ କରିଦେଲା ପରେ ସେ ଯେଉଁ ଗୋଟେ ଗୁଣ୍ଠର ବିଲ କରିଥିଲୁ, ଯେତେକ କଜଳପାତି ଆଉ କୁଣ୍ଡା ଖାଇ ଚଢ଼େଇ ଆସି ତା ଉପରେ ବସିଲେ, ଆଉ ଯେତେ ପୋକ ଥିଲେ ସବୁ ଖାଇଗଲେ। ତାପରେ ସେ ଧାନଟା ପୁଣି ବହୁତ ସୁନ୍ଦର ହେଲା। ଆଉ ସେ ଯେଉଁ ଖାଇଲେ ତ ଖାଇଲେ, ସେ ଯେଉଁ ମଳ ତ୍ୟାଗ କଲେ, ସେ ମଳରେ ବୋଧେ କିଛି ମେଡ଼ିସିନ ଗୁଣ ଥିଲା, ଯାହାଫଳରେ କି ଧାନ ପାଚିବା ପର୍ଯ୍ୟନ୍ତ ଆଉ କିଛି ରୋଗ ହେଇନଥିଲା। ଇଏ ହେଉଛି ପ୍ରକୃତିର ଅବଦାନ। ଯଦି ଚଢ଼େଇଟି ବଞ୍ଚୁଛି, ଆମ ଚାଷଟି ବଞ୍ଚୁଛି। ତେଣୁକରି ଯଦି ଚଢ଼େଇଟି ମରିଯାଉଛି, ବହୁ ଚଢ଼େଇ ଶାଗୁଣା ଭଳି ଆଜି ପକ୍ଷୀ ଉଭାନ ହେଇଗଲେଣି, ଆଉ କିଛି କିଛି ପକ୍ଷୀ ଉଭାନ ହେଇଗଲେଣି। କିନ୍ତୁ ଆମର ଏଇ ଯେଉଁ ପରିବେଶରେ ଦେଖୁଛନ୍ତି, ଆମ ବାରିରେ ଦୁଇଟି ହଳଦୀ ବସନ୍ତ ଥିଲେ, ବର୍ତ୍ତମାନ ମୁଁ ଦେଖୁଥିଲି 6ଟି ହେଇସାରିଛନ୍ତି। ଏଠି ନେଉଳ 20ଟା ଖଣ୍ଡ ହେଇସାରିଛନ୍ତି, କୁଣ୍ଡା ଖାଇ ଚଢ଼େଇ ରହିଛନ୍ତି, କଜଳପାତି ରହିଛନ୍ତି। ତେଣୁକରି ଯେଉଁଠି ପ୍ରକୃତିକୁ ଯଦି ଆପଣ ସମ୍ମାନ ଦେଲେ, ପ୍ରକୃତିର ଯେଉଁ ଏ ଦୂତମାନେ ରହିଛନ୍ତି ଆପଣଙ୍କ ପାଖରେ ରହିବେ, ଆପଣଙ୍କର ସେ ବହୁତ ସହଯୋଗ କରିବେ। ଯେମିତି ଆମର ଏଇ ଦେଶୀ ଗାଈ ଅଛି, ଗିରି ଅଛି, ସାଇୱାଲ ରହୁଛି, ଆମର ବିଞ୍ଜାରପୁର ଗାଈ ଆମର ରହୁଛି, ତାଙ୍କ ଗୋବରରେ ଉତ୍କୃଷ୍ଟ ଖତ ହେଉଛି, ମୂତ୍ରରେ ମଧ୍ୟ ବହୁତ ସୁନ୍ଦର କୀଟନାଶକ ହେଇପାରୁଛି। ଜୈବିକ ସାର ଯଦି ଆମେ ପ୍ରୟୋଗ କରିବା, ଏକ ପ୍ରକାର ଜିରୋ ବଜେଟ୍। ଆପଣଙ୍କର ଗୋବର ଖତଟା ନିହାତି ଆବଶ୍ୟକ, ଗୋମୂତ୍ରଟା ଆବଶ୍ୟକ ରହୁଛି। ଜିଆ ଖତ କରିପାରିଲେ ବି ଗୋବରକୁ ଯଦି ଆପଣ ଜିଆ ଖତ କୁଣ୍ଡରେ ନ କରିପାରୁଛନ୍ତି, ବାରିରେ 1.5 ଫୁଟ ନକା ହାଇଟ୍ରେ ସିଧା ପକାଇ ଦେଇ ଯାଆନ୍ତୁ, ମାଟି ତଳ ଜିଆ ଗୁଡ଼ାକ ତାକୁ ଖାଇକି ଇଏ କରିଦେବେ, ସେ ଖତଟା ବହୁତ ଉତ୍କୃଷ୍ଟ ହେବ। ଆପଣ ଏଇ ସାଥେ ୟୁରିଆଟା ଧରନ୍ତୁ, ୟୁରିଆଟା ଯାହା ବି ହେଲେ 1200-1400 ଟଙ୍କାରୁ କମ୍ ନାହିଁ, ଗ୍ରୋମର 40 ଟଙ୍କାରୁ କେଜି କମ୍ ନାହିଁ। ଗୋଟେ ଏକର ଆପଣ ଯଦି ରାସାୟନିକ ସାର ଦେବେ, ଆପଣଙ୍କର 7000ରୁ 8000 ଟଙ୍କା ପ୍ରାୟତଃ ଖର୍ଚ୍ଚ ହେଇଯିବ। ଆମର ଆ ଭିତରେ 500 ଟଙ୍କାରେ ହିଁ ହେଇପାରୁଛି ସେତିକି। ଆଉ ଅମଳ କଥା, ସେମାନେ ଯେତେବେଳେ ରାସାୟନିକ ସାରର ପ୍ରୟୋଗ କରୁଛନ୍ତି, ଅମଳ ତାଙ୍କର ଟିକେ ପ୍ରଥମ ଅବସ୍ଥାରେ ଅଧିକା ରହିବ 4 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଅମଳ ଅନୁସାରେ ଯଦି ଖର୍ଚ୍ଚକୁ ଦେଖିବା, ଆମର ତାଙ୍କଠାରୁ ଭଲ ଲାଭବାନ ଆମେ ରହିପାରିବା। ଆମର ଏକରରେ ଯେଉଁଠି 500 ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କର ସେ ଜାଗାରେ 6ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସେଇ ଅନୁସାରେ ଦେଖିଲେ ତାପରେ ଆମେ ନିରୋଗ ଇଏ କରିପାରିବା। ତାପରେ ଆଜିର ଦିନରେ ମୁଁ ଗୁଜୁରାଟରୁ ଗୋଟେ ମେସିନ୍ ମଗେଇଛି, କେବଳ ଚାଉଳର ଚୋପାଟା ଛଡ଼େଇ ଦେଉଛି, ତାର ଫାଇବରଟା ରହୁଛି। ସେ ଚାଉଳ ମୋର ଭୁବନେଶ୍ୱରରେ କମ୍ ସେ କମ୍ 80 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କେଜି ବିକ୍ରି ହେଇପାରୁଛି। ବୋଳ ଥିବା ଚାଉଳ ଖାଇବା ଯଦି ଆମ ପାଇଲ୍ସ, ଫିଷ୍ଟୁଲା, ଇନଡାଇଜେସନ୍, ଗ୍ୟାସ୍ ଏସବୁ ହେବ ନାହିଁ।
ତେଣୁକରି ଆଜିର ଦିନରେ ମାର୍କେଟରେ ଦେଖିବେ ରାଇସ୍ ବ୍ରାନ୍ ତେଲ ଗୁଡ଼ିକ ଅଧିକ ବିକ୍ରି ହେବା ଆରମ୍ଭ ହେଲାଣି। ସେ ବୋଳ ନେଇଯାଉଛନ୍ତି, ଆମେ ତୁଷ ଖାଉଛନ୍ତି, ଦେଖିଲା ବେଳକୁ ଚାଉଳରୁ ତାର ବୋଳ ନେଇକିନି ତେଲ 300 ଟଙ୍କା କେଜିରେ ବିକୁଛନ୍ତି। ତେଣୁକରି ରାସାୟନିକ ଠାରୁ ଜୈବିକ ପଦ୍ଧତିଟା ବହୁତ ଭଲ। ନିରୋଗ ରହିବା, ସୁସ୍ଥ ରହିବା, ସମର୍ଥ ରହିବା, ଆଉ ବିଲ ମଧ୍ୟ ଗତିଶକ୍ତି ପାଇବ। ବ୍ରାଜିଲରେ ଆଜି ରାସାୟନିକ ସାର ଦେଇ ଦେଇ ଦୁବ କଅଁଳୁ ନେଇ ବିଲ ବାଞ୍ଝ ହେଇଗଲାଣି, ବଞ୍ଜର ହେଇଗଲାଣି ବିଲ। ସେମାନେ ଆମ ପଦ୍ଧତିକୁ ଆଦରିଲେଣି। ଧୀରେ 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 କଲେ ହେବ। ଗୋଟେ କଥା, ବଡ଼ କଥା, ମୁଁ ଏଇ ରିଟାୟାର୍ଡ଼ ହେଲି ଅକ୍ଟୋବର ମାସରେ। ମୁଁ 2026 ଭିତରେ ଏଇ ଜାଗାରେ ଗୋଟେ ମଡ଼େଲ ସେଣ୍ଟର କରିବି। ମଡ଼େଲ ସେଣ୍ଟର କ'ଣ, ଲୋକ ଆସି ଦେଖିକିନି ପ୍ରେରିତ ହେବେ, ମାନେ ଗୋବର ଖତରେ ବା ରାସାୟନିକ ସାରରେ କେତେ ସୁନ୍ଦର ହେଉଛି। ଆଜି 100 ବର୍ଷର ବରଗଛ ମୂଳର ମାଟି ଯଦି ଆପଣ ନେଇ ପକାଇଦେବେ, ନାଇଟ୍ରୋଜେନ୍ ସାର ଦେବା ଦରକାର ନାହିଁ। କାହିଁକିନା ବର ଫଳରେ ଯେଉଁ ଛୋଟ ଛୋଟ ଅଣୁ ଥିବ, ସେ ଯେଉଁ ବ୍ୟବସ୍ଥା ଥିବ, ସେ ଯେଉଁ ପଡ଼ିକିନି ସେ ମାଟିଟାକୁ ଏତେ ଉର୍ବର କରିଥିବ। ବ୍ରାଜିଲରେ ଏବେ ଏତେ ସାର ପ୍ରୟୋଗ କରାଯାଇଛି, ତାଙ୍କ ବିଲରେ ଦୁବ କଅଁଳୁନି। ମାନେ ଏଠି ସେ ଖାଦ୍ୟର ବହୁତ ସଙ୍କଟ ଦେଖାଦେଲାଣି ସେ ଜାଗାରେ। ସେ ବର୍ତ୍ତମାନ ବ୍ରାଜିଲରେ ଯଦି ଆଉ ଗୋଟେ କଥା ଦେଖିବା, 100% ଗିର୍ ଗାଈ ବ୍ରାଜିଲରେ ରହିଛନ୍ତି। ଗିର୍ ଗାଈର ଗୋବରରେ ସେଇ ସାଥେ ଚାଷ ଆରମ୍ଭ କରିଛନ୍ତି। ଶ୍ରୀଲଙ୍କା ମଧ୍ୟ ସେଇଆ। ଆଉ ଆମେରିକା ତ ବି ମଧ୍ୟ ଗାଈ ଗୋବର ପାଇଁ, ଦେଶୀ ଗାଈ, ଭାରତୀୟ ଦେଶୀ ଗାଈର ଗୋବରରେ କେମିତି ଠିକ୍ ଚାଷ ହେଇପାରିବ ତା ବ୍ୟବସ୍ଥା ରହିଛନ୍ତି। ସାରା ବିଶ୍ୱ ବର୍ତ୍ତମାନ ବିଷମୁକ୍ତ କୃଷି ଉପରେ ଧ୍ୟାନ ଦେଉଥିବା ବେଳେ ବଡ଼ ଦୁଃଖର କଥା, ଆମ ଭାରତରେ ସବୁ ଥାଇ ଆଜି ଆମର ଗୋହତ୍ୟା ହେଉଛି, ଗୋଚାଲାଣ ହେଉଛି। ଆଉ ଧୀରେ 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 ଗୋମାତା ଯେତେବେଳେ ଭାରତରୁ ଲୋପ ପାଇଯାଇଥିବେ, ସେ ବ୍ରାଜିଲ ଅବସ୍ଥା ଭାରତରେ ଆସିଯିବ। ଈଶ୍ୱର ତାହା ନ କରନ୍ତୁ। ବର୍ତ୍ତମାନ ସରକାର ମଧ୍ୟ ତା ପ୍ରତି ଧ୍ୟାନ ଦେଇଛନ୍ତି, ପ୍ରୟାସ କରୁଛନ୍ତି। ଅର୍ଗାନିକ୍ ଚାଷ ଉପରେ ମଧ୍ୟ ମୋଦିଜୀ ମଧ୍ୟ ବହୁତ ଭଲ ଭଲ କଥା କହୁଛନ୍ତି। ତେଣୁକରି ଆଜିର ଏ ଯେଉଁ କାର୍ଯ୍ୟକ୍ରମ ସବୁ ଯାହା ଯାହା ଯେଉଁଠି ହେଉଛି ଅର୍ଗାନିକ୍ ଉପରେ, ଲୋକ ମଧ୍ୟ ଆଗ୍ରହ ପ୍ରକାଶ କଲେଣି। ତେଣୁକରି ମଡ଼େଲ ସେଣ୍ଟର ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ବ୍ଲକର ହେବା ଦରକାର। ଆମର କୃଷି ବିଜ୍ଞାନୀମାନେ ମଧ୍ୟ ତା ଉପରେ ଧ୍ୟାନ ଦେଲେଣି। ଆମର କେବିକେରେ, କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାରେ ଆପଣ ଦେଖିବେ, ଇଏ ଦେଖିବେ ସେ ଜାଗାରେ ମଧ୍ୟ ଜିଆ ଖତ କେମିତି, ଅନ୍ୟ ଖତ କେମିତି ସବୁ ହେଉଛି, ବ୍ୟବସ୍ଥିତ ଭାବରେ ସବୁ ଇଏ ହେଇପାରୁଛି। ତେଣୁକରି ଆଜିର ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ପ୍ରତି ମଧ୍ୟ ସଚେତନ ହେଲେଣି। ଆମ ଯଦି ଜନସାଧାରଣ ବା ଏ କୃଷକ ମାନେ ଯଦି ସଚେତନ ହେବେ, ତାହେଲେ ବହୁତ ଭଲ ହେବ। କିନ୍ତୁ ଗୋଟେ ବଡ଼ କଥା, ଓଡ଼ିଶା କଥା ଯଦି କହିବା, ଯିଏ ଚାଷ କରୁଛି ତାର ସମାଜର ସମ୍ମାନ ନଥିଲା ଭଳି ଲାଗୁଛି। ଯିଏ ଚାକିରି କରୁଛି ତାକୁ ଆଜି ବାହାଘରର କିଛି ସମସ୍ୟା ରହୁନି, ଝିଅ ଦେବାର କିଛି ସମସ୍ୟା ରହୁନି। ତେଣୁକରି ଆମେ ସେ ମଧୁବାବୁଙ୍କ କଥା ପାଖକୁ ଯଦି ଫେରିଯିବା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଚାଲ ଚାଷ କରିବା, କଳ ହଳ ଧରିବା, ଏ ଯେଉଁ
ବେଳ ଦେଖି ସାର ବୁଣି
ଏକ ଇଏ କରିବା। ତେଣୁକରି ଆମେ ଯଦି ଚାଷ କରିବା ଆରମ୍ଭ କରିବା, ତାହେଲେ ଆମର ଆଉ ସମସ୍ୟା କିଛି ରହିବନି। ଖାଦ୍ୟ ପେୟ ଯେଉଁ GDP ଠାରୁ ଆରମ୍ଭ କରି ଆଉ କ'ଣ ଆଉ କ'ଣ, ଭାରତର GDP 47% ଥିଲା ଗୋଟିଏ ସମୟରେ 1924ରେ, କିନ୍ତୁ ଏଇ ସାଥେ ଡଲାର, ଗୋଟେ ଡଲାରକୁ ଆମର ପ୍ରାୟତଃ 80 ଟଙ୍କା 90 ଟଙ୍କା ପର୍ଯ୍ୟନ୍ତ ପ୍ରାୟତଃ ଚାଲିଗଲାଣି। ତେଣୁକରି ଏସବୁ ଜିନିଷକୁ ହେଲେ ଆମକୁ ସ୍ୱଦେଶୀ ଆପଣାଇବା ପାଇଁ ହେବ, ସ୍ୱବୃତ୍ତି ସ୍ୱଦେଶୀ ଇଏ କରିବା ପାଇଁ। ଆଉ ଗୋଟେ କଥା ଦେଖିବା, ଟ୍ରାକ୍ଟରର ହଳ ଅପେକ୍ଷା ଆମର ଲଙ୍ଗଳ ହଳରେ ବହୁତ ଭଲ ହେଉଛି। ମୁଁ ବାଙ୍ଗଲୋର ଯାଇଥିଲି, ହୁଇଲ୍ ଥିବା ଲଙ୍ଗଳର ଗୋଟେ ବଳଦ ଦୁଇଟା ଫାଳରେ ଗୋଟେ ବଳଦ ହଳ କରିଦେଉଛି। ସେତିକି ବଳଦର ଖୁରାଟା ଯେତେବେଳେ ମାଟିରେ ବସୁଛି, ଚାଲୁଛି, ଯାଉଛି, ପରିସ୍ରା କରୁଛି, ଇଏ କରୁଛି, ମାଟିରେ ଆପେ ଆପେ ନାଇଟ୍ରୋଜେନ୍ ସୃଷ୍ଟି ହେଇଯାଉଛି, ସବୁ ପ୍ରକାର ୟୁରିଆ ଅନ୍ୟାନ୍ୟ ଇଏ ବ୍ୟବସ୍ଥାରେ ହେଇଯାଉଛି। ତେଣୁକରି ଆମେ ଗୋବଂଶ ବୃଦ୍ଧି କରିବା, ବଳଦରେ ହଳ କରିବା। ବଳଦରେ ମଧ୍ୟ ବ୍ୟବସ୍ଥିତ ରହିଲାଣି, କେମିତି ବିଲରୁ ନଡ଼ା ବୋହି ଆଣିପାରିବା, ଧାନ ବୋହି ଆଣିପାରିବା, ବେଙ୍ଗଳା ପକାଇ ପାରିବା, ଅନ୍ୟାନ୍ୟ କରିପାରିବା। ଗୋସମ୍ପଦ ବୃଦ୍ଧି ହେଲେ ଏସବୁ ସମସ୍ୟା ରହିବ ନାହିଁ। ଆଉ ଗୋଟେ କଥା ଦେଖିବା ପାଇଁ, ଗୋ ସମ୍ପଦ ବୃଦ୍ଧି ହେବା ପାଇଁ ହେଲେ ଆମକୁ ଯୌଥ ପରିବାର ଦରକାର। ଯୌଥ ପରିବାର ମାନେ ଯଦି ଦୁଇ ତିନି ଭାଇ ଥିବା, ତାହେଲେ ଯଦି ଚାଷ କରିବା ବା ଅନ୍ୟାନ୍ୟ କଥା କରିବା। ଆଜି ଯଦି କାହାର ଯଦି କେଉଁଠି ଶ୍ୱଶୁର ଘରକୁ ଗଲେ ଫଙ୍କସନ୍ ରହିଲା, ଇଏ ରହିଲା, ଅନ୍ୟ ଭାଇଟି ମେଣ୍ଟେଇ ଦେଉଥିବ। ତେଣୁକରି ଆମର ଯେଉଁ ଯୌଥ ପରିବାର ଭାଙ୍ଗି ଯାଇଛି, ତା ଧୀରେ ଧୀରେ ଯୋଡ଼ି ହେଇଯିବା ଦରକାର। ଏସବୁ ମିନିମମ୍ 3 ପିଲା ଦରକାର, 3ରୁ 4 ପିଲା ଦରକାର। ଆମେ ଏକ, ଆମେ ଦୁଇ ଆମର ଦୁଇ, ଏବେ ଆମେ ଦୁଇ ଆମର ଏକ, ଏ କଥା ଭୁଲିଯିବା ଦରକାର। ସମସ୍ୟା ଯାହା ହେଲାଣି, ଆଉ ଗୋଟେ ବଡ଼ କଥା, ଭାରତର ଯୁବାଶକ୍ତି ବହୁତ ଭଲ ରହିଛି। ସେ ଯୁବକମାନଙ୍କୁ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଚାଷ ପାଇଁ ଯଦି ଆମେ ପ୍ରସ୍ତୁତ କରିପାରିବା, ତାହେଲେ ଠିକ୍ ହେଇପାରିବ। ଆମର ଏଠି ବାହାରର ଲେବରମାନେ, ବାଂଲାଦେଶୀମାନେ ଆସିକିନି ଆମର ଭିତରକନିକା ସାଇଡ଼୍ ନେଇକିନି, ତାଳଚୁଆ ନେଇକିନି ଚାଷ କରିକିନି ପୁରା ସୁନ୍ଦର ଧାନ ଫଳେଇକିନି ଇଏ କରିପାରୁଛନ୍ତି। କିନ୍ତୁ ଆମେ କାହିଁ ପାରିବା ନା? ଆମ ବିଲକୁ ପୁଣି ସେ ନେଇ, ତାଙ୍କର ବିଲବାଡ଼ି କିଛି ନାହିଁ, ଭାଗ ବିଲ ନେଇକିନି ଇଏ କରୁଛନ୍ତି। ଏଇଠି ଜଣେ ଭାଗ ବିଲ ଦେଇଥିଲା, 5 ବର୍ଷ ପରେ ତା ବିଲ ଛଡ଼େଇ ନେଲା ପରେ ଦିନେ ଡାକିକିନି ତାକୁ ହାଣିକିନି ପୋତି ପକେଇଲା ମାଟି ତଳେ। ପୋଲିସ ଯେତେବେଳେ ପଟ୍ଟାମୁଣ୍ଡାରେ ଯାଇକିନି ଧରିଲା, ପୋଲିସ ଧରିଲା ପରେ ମାନିଲା ସିଏ, ପୁଣି ବାଂଲାଦେଶୀ ସିଏ, ତାର ଆଇଡେଣ୍ଟି କାର୍ଡ଼ ନାହିଁ, ଏ ନାହିଁ। ଆମେ ଯଦି ଥରେ ଚାଷ କରିବା ଆରମ୍ଭ କରିବା, ଆମ ଜମିକି ଯଦି ଆମେ ସୁରକ୍ଷିତ ରଖିପାରିବା, ଚାଷର ମର୍ଯ୍ୟାଦା ବୁଝିପାରିବା, ତାହେଲେ ଆମେ ଆମ ପାଇଁ, ଗାଁ ପାଇଁ, ଦେଶ ପାଇଁ ଆମେ ଉପଯୋଗୀ ହେଇପାରିବା। ଗୋଟେ କଳାବତୀ ବୋଲି ଗୋଟେ ଧାନଟେ ଆମର ରହୁଛି। କୋରାପୁଟରେ ସେ ଚାଷ ଆରମ୍ଭ ହେଇଥିଲା। ସେ ରାଜା ଘର ଧାନ ତାକୁ କହୁଥିଲେ। କଡ଼କନାଥ ଆଉ କୁକୁଡ଼ା ଆଉ କଳାବତୀ ଧାନରେ ପ୍ରଚୁର ପ୍ରୋଟିନ୍ ରହିଛି। ସାଇଣ୍ଟିଷ୍ଟ ମାନେ ଏବେ ତାକୁ ପରୀକ୍ଷା କରି ଦେଖି ସାରିଲେଣି। ବାହାରରେ ପ୍ରାୟତଃ 1200 ଟଙ୍କା କେଜିରେ ସେ ଚାଉଳ ବିକ୍ରି ହେଉଛି। ରିଲାଏନ୍ସରେ ଏଇସାରେ 240 ସେ ଚାଉଳ ଭୁବନେଶ୍ୱରରେ ବିକ୍ରି ହେଉଛି। ମୁଁ ମଧ୍ୟ ସେ ଚାଷ କରିଛି। ମୁଁ ଆରଥର 14 କୁଇଣ୍ଟାଲ ପାଇଥିଲି। ଏଥର ପ୍ରାୟତଃ ଆର ବର୍ଷ ଧାନ ବି କିଛି ରହିଗଲା, ମାର୍କେଟିଂ ଟିକେ ମୁଁ ଠିକ୍ରେ କରିପାରିଲି ନା। ଏ ବର୍ଷ ମଧ୍ୟ ବିହନ ପ୍ରସ୍ତୁତ କରି ରଖିଛି। ଯଦି ଆମର ଟ୍ରାଇବାଲ୍ ସହିତ ଯଦି ଗୋଟେ ଏଗ୍ରିମେଣ୍ଟ ହେବ ବା କାହା ସହିତ ଇଏ ହୁଏ, ମୁଁ ଆର ବର୍ଷକୁ କମ୍ ସେ କମ୍ 10ରୁ 12 ଏକର ସେ କଳାବତୀ ଧାନ ମୋ ସହିତ ଅନ୍ୟ ଚାଷୀକି ନେଇ କରିବି। ଯଦି ସେମାନେ ଠିକ୍ ପଇସା ପାଇପାରିଲେ, ସେ 10,000 ଟଙ୍କା ଯଦି ଆମେ କୁଇଣ୍ଟାଲ ବିକି ପାରିଲେ ସେ ଧାନକୁ, ଚାଷୀମାନେ ଆଗ୍ରହର ସହିତ କରିବେ। ତେଣୁକରି ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଦରକାର। ସରକାରଙ୍କ ପକ୍ଷରୁ ମଧ୍ୟ ଏଗୁଡ଼ାକ ଉପରେ ବହୁତ ଧ୍ୟାନ ଦେବା ଦରକାର। ଦେଖିବା, ଆଜି ମୋ ପାଖରେ ମୋର 90 ବର୍ଷର ମା ଅଛି। ମୋ ମାଆର ଦାନ୍ତ ଝଡ଼ି ନେଇକି ଅଧା ଚୁଟି ପାଚିନି, ଦେଖନ୍ତୁ ଠିକ୍ ଖାଇଥିବାରୁ। ପାଖରେ ମୋର ମିସେସ୍ ରହିଛି। ମୋ ପଛପଟରେ ଆମର ମଉସା ଜଣେ ଅଛନ୍ତି, ଯିଏ ଚାଷରେ ମୋତେ ସାହାଯ୍ୟ କରୁଛନ୍ତି, ମହାକୁଡ଼ୁ ବାବୁ, କେଉଁଝର ତାଙ୍କ ଘର। ସେ ଆସି ଏଠି ଇଏ କରୁଛନ୍ତି। ଆଉ ଏଠି ଦେଖୁଛ ଧାନ ଖଳାଟା। ମୁଁ କମ୍ ସେ କମ୍ ଯେତିକି ଧାନ ଏଥର ହେଇଛି, ମୁଁ ପ୍ରାୟ 80ରୁ 100 କୁଇଣ୍ଟାଲ ପାଇବି ବୋଲି ମୁଁ ଆଶା ରଖିଛି। ଆଉ ମଧ୍ୟ 20 କୁଇଣ୍ଟାଲ, 24 କୁଇଣ୍ଟାଲ ମୁଁ ଧାନ ଅମଳ କରିସାରିଛି। ସବୁକୁ ମିଶେଇକିନି ଏତକ ହେଇପାରିବ। ମୋ ପାଖରେ ମଧ୍ୟ ଗୋମାତା ରହିଛନ୍ତି, ଡାକିଲେ ବି ସେମାନେ ଆସୁଛନ୍ତି। ଦେଖ, ଗୁଜୁରାଟର ଗିର୍ ଗୋମାତା ରହିଛନ୍ତି, ରାଜସ୍ଥାନର ସାହିୱାଲ ରହିଛନ୍ତି, ଆମ ଓଡ଼ିଶାର ବିଞ୍ଝାରପୁରରେ କାଳିଗାଈ, ସେ ବାଛୁରୀ ଏସବୁ ରହିଛନ୍ତି। ଏମାନେ ବଡ଼ ସ୍ନେହୀ, ଆଉ ଯେତେବେଳେ ଡାକିଲେ ବି ସେମାନେ ଶୁଣନ୍ତି। ଖାଇଲେ ପିଇଲେ ରହିଲେ ପରିବାର ଭଳି ରହୁଛୁ। ଆଉ ଆମ ଏତକ ପରେ ବି ଆଜିର ଦିନରେ ମୁଁ ଟିକେ ଅତ୍ୟାଧୁନିକ ଯୁଗ ପଳେଇ ଗୋଟେ ଜର୍ମାନ ସଫର କୁକୁରଟିଏ ରହିଛି। ସେ ଟୋଟାଲ ମୋ ବାରିକି ଷଣ୍ଢ ଠାରୁ ଆରମ୍ଭ କରି କାହାକୁ ଛାଡ଼େ ନାହିଁ। ଏତେ ଜୋର ତା ଆୱାଜରେ ପଳେଇ ଯାଆନ୍ତି। ସିଏ ମଧ୍ୟ ସମ୍ପୂର୍ଣ୍ଣ ନିରାମିଷ। ଆମର ମାନେ ସେ କୁକୁର ମାଛ ମାଂସ ପୋଳା ପୋଳା ଖାଉଥିଲା ବେଳେ ଏଠି ନିରାମିଷ ଖାଇକିନି ପୁରା ଶାନ୍ତ ହେଇଛି, ଉଗ୍ର ନାହିଁ, ଡାକିଲେ ଶୁଣୁଛି, କହିଲେ ବସୁଛି। ଗୋମାତାମାନଙ୍କର ଅବସ୍ଥା ସେଇଆ। 8 ବର୍ଷ ହେଲାଣି ବୋଲି ଆଉ ଗୋଟେ କୁକୁରଟେ ରହିଛି ଆମର, ମିକି ବୋଲି ଛୋଟ କୁକୁରଟେ, ସେ ମଧ୍ୟ ଆମ ସହିତ ରହିଛି। ହଂସ ରହିଛନ୍ତି। ଆଉ ବାରି ଘରେ ଚଢ଼େଇ ପଶୁ ପକ୍ଷୀ ସେମାନଙ୍କୁ ବି ଦିଆଯାଉଛି। ସକାଳୁ କାଉ ଆସି ଖାଉଛନ୍ତି। ଆଉ ଦୁଃଖର କଥା, ଆମ ଛୋଟ ସମୟରେ ଯେଉଁ ଛୋଟ ଛୋଟ ଘରଚଟିଆ ଚଢ଼େଇ ଥିଲେ, ସିଏ ଆଉ କାହିଁକି ଆଉ ଦେଖାଯାଉନାହାନ୍ତି ନା ନାହାନ୍ତି। ଯଦି ପରିବେଶ ଆମେ ଅନୁକୂଳ କରୁଛୁ, ଯଦି ଆସିଯାଆନ୍ତି ତ ବହୁତ ଭଲ କଥା। ମୁଁ ରାଉରକେଲା ବେଦବ୍ୟାସ ଯାଇଥିଲି, ଏବେ ଦେଖୁଥିଲି ସେଠି ସେ ଚଢ଼େଇ ରହିଛନ୍ତି। ଭୁବନେଶ୍ୱର ସାଲିଆ ସାହିରେ ମଧ୍ୟ ସେମାନେ ରହିଛନ୍ତି। ଆମର ବନ୍ୟା ବାତ୍ୟା ଏଇସବୁ ବ୍ୟବସ୍ଥା ପାଇଁ ମଧ୍ୟ ଛାଡ଼ି ଚାଲି ଯାଇଛନ୍ତି। ଆମେ ଯେତେ ଜୀବଜଗତକୁ ଯେତେ ଆମେ ବଢ଼େଇ ପାରିବା, ସେମାନଙ୍କର ଯତ୍ନ ଯେତେ ନେଇପାରିବା, ଆମ ପ୍ରତି ସେତିକି ମଙ୍ଗଳ ହେବ। ଦେଖିବା, ସମସ୍ତେ ସମସ୍ତଙ୍କ, ଖାଲି ମୁଁ ଏକା କରୁଛନ୍ତି। ମୋ ଭାଇ ଅଛି, ମୋ ପୁତୁରା ରହିଛି, ପୁଅ ରହିଛି, ଝିଅ ରହିଛି, ମୋ ମା ମୋ ପାଖରେ ରହିଛି। ମୋ ମା ତ କହୁଛି ଏଥର ଆମ ଏଠିକି ଲକ୍ଷ୍ମୀ ଭଲରେ ଆସିଛନ୍ତି, ଆମର କିଛି ଅସୁବିଧା ହେଇନାହିଁ, ଠିକ୍ ସମୟରେ ଧାନ ଆସି ଖଳାରେ ପହଞ୍ଚି ପାରିଲା। ମେଘ ହବ ହବ ବୋଲି ଯେଉଁ ନ୍ୟୁଜ୍ ଶୁଣିକିନା, ଆରେ ମେଘ ହବ, କ'ଣ କରିବୁ, ଏ କରିବୁ, ଏତେ ଗୁଡ଼ା ଚାଷ କଲୁ। ଯାହା ହଉ, ଈଶ୍ୱରଙ୍କର ଅନନ୍ତ କୃପା। ତେଣୁକରି ମୋ ମାଆର ଆଶୀର୍ବାଦରେ ଏଗୁଡ଼ା ସବୁ ହେଇଛି। ଆଉ ମୁଁ ପ୍ରତିଭା ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଯେଉଁ ଆମର ପ୍ରଭାତ ବାବୁ ଆସିଛନ୍ତି, ବସିଛନ୍ତି, ପ୍ରାୟ ଆସୁଛନ୍ତି, ବସୁଛନ୍ତି। ଆଉ ମୋର ତ ସବୁବେଳେ ପାଇଁ ମୁଁ କେବଳ ଗାଇଡ଼ କରେ, ବିଲକୁ ଯାଏ ବି କେତେ ସମୟରେ ଗାଇଡ଼ କରିକିନି ଏତକ କରିଛି। ଯଦି ନିଜେ ସମୟ ଦେଇପାରିବି ଆଉ ବହୁତ ଭଲ ହେଇପାରିବ। ମୋର ସବୁବେଳେ ପାଇଁ ଯୋଗ କ୍ୟାମ୍ପ, ଆଜି କେଉଁଠି ଏନ୍ଏସ୍ଏସ୍ର କ୍ୟାମ୍ପ ରହିଲା, ରେଡ଼୍ କ୍ରସ୍ର ରହିଲା, ଆଉ କେଉଁଠି କେଉଁଠି କ'ଣ ବି ରହିଲା। ନିଶା ସଚେତନ ପାଇଁ ମଧ୍ୟ କିଛି କାମ ଚାଲିଛି। ଆଉ ବଡ଼ ଖୁସିର କଥା, ଗୋଟେ ପ୍ରସାଦ ଭଳି ଆଜି ମୋତେ 100% ଗିରି ଆଜି ହରିହରାନନ୍ଦ ବାଳାଶ୍ରମ ଅରୁଆ, ମାନେ।
ମାନେ ଆମ ଗୁରୁ ଯିଏ ପ୍ରଜ୍ଞାନନ୍ଦଜୀଙ୍କ ଆଶୀର୍ବାଦରୁ ଗୋଟେ 100% ଗିର୍ ବାଛୁରୀଟିଏ ମୋତେ ଦେଇଛନ୍ତି ସିଏ, ଯାହାର ଦାମ ବଜାରରେ ବର୍ତ୍ତମାନ 40,000ରୁ କମ୍ ହେବନି।
ଗିର୍ ଗାଈ କଥା କହିଲେ ଆପଣ, ସେ କ'ଣ ଆକ୍ଚୁଆଲି ତାର ପୁରାଣର କିମ୍ବଦନ୍ତୀ କ'ଣ ତାଙ୍କ ଉପରେ ଅଛି?
ମାନେ ଗିର୍ ଗାଈ ହେଉଛି ଆପଣଙ୍କର ଗୁଜୁରାଟର ଗିର୍ ଜଙ୍ଗଲରୁ ସୃଷ୍ଟି ହେଇଛି। ଗିର୍ ସିଂହ ଆଉ ଗିର୍ ଗାଈ ବିଶ୍ୱ ବିଖ୍ୟାତ। ଆଉ କୃଷ୍ଣଙ୍କ ସହିତ ସେ ଗାଈ ରହୁଥିଲେ। ଆଉ ବୈଜ୍ଞାନିକମାନେ ଏବେ ମଧ୍ୟ ଦେଖି ସାରିଲେଣି, ଗିର୍ ଗାଈର ମାନେ ମୂତ୍ରରେ, ଗୋମୂତ୍ରରେ ସୁନାର ରେଣୁ ଆସୁଛି।
ସୁନାର ରେଣୁ।
ସୁନାର ରେଣୁ। ଆଉ ଗିର୍ ଗାଈର ପରିସ୍ରାଟା, କ୍ଷୀରଟା ହେଉଛି ବୋନସ୍। ଗିର୍ ଗାଈର ପରିସ୍ରାଟା ଯେଉଁ ମେଡ଼ିସିନ ତିଆରି ହେଉଛି, ଗୋଅର୍କଟା ବା ଗୋମୂତ୍ରଟା ଲିଟର 450 ଟଙ୍କା। ଆପଣ ଯଦି ଗିର୍ ଗାଈ ରଖିବେ, ଯଦି ଠିକ୍ ଭାବରେ ପରିସ୍ରାଟା କଲେକ୍ସନ୍ କରାଯିବ, ଆପଣ ଯଦି 12 ଲିଟର ଯଦି ଗୋଟେ ଗାଈ କ'ଣ କରେ ପରିସ୍ରା ଦିଏ, ଯଦି 10ରୁ 20 ଟଙ୍କା ଲିଟରରେ ଯଦି ଆପଣ ବିକନ୍ତି ତାକୁ, 20 ଟଙ୍କା ନିଶ୍ଚିତ 20 ଟଙ୍କା ଲିଟର ବିକିବେ ମେଡ଼ିସିନ ପାଇଁ ଯେଉଁମାନେ ନେବେ, 20 ଟଙ୍କା ଲେଖା ଲିଟରରେ ବିକିଲେ ଆପଣଙ୍କର ଦିନକୁ ଯଦି 12 ଲିଟର ହୁଏ, 12 ଦୁନେ 24, 240 ଟଙ୍କା ପାଇଲେଣି। ଗାଈର ମେଣ୍ଟେନାନ୍ସ, ଖାଇବା ପିଇବା ଆପଣ ମଧ୍ୟ ତା ଦେହରୁ କିଛି ପାଇପାରିଲେନି। ଏସବୁ ଜିନିଷ ଉପରେ ଆମ ଲୋକମାନେ ଧ୍ୟାନ ଦେଉନାହାନ୍ତି, ଖାଲି ଜର୍ସି ହଲିଷ୍ଟନାକୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଅଷ୍ଟ୍ରେଲିଆରେ ହଲିଷ୍ଟନ ଗାଈ ବେଶୀ ପୋଷନ୍ତି, କ୍ଷୀର ଅଧିକା, ତାଙ୍କର ମାଂସଟା ହୃଷ୍ଟପୃଷ୍ଟ ଗାଈ ମାଂସ ଅଧିକା ଇଏ ରୁହେ। କ'ଣ ହେଲା, ତା ଦେହରେ ଦେଖିଲେ କ୍ୟାନ୍ସରର ତତ୍ତ୍ୱ ଆଇଲା। 10ରୁ 20 ହଜାର ଗାଈକି ନେଇକିନି ସମୁଦ୍ରରେ ଡୋଜିଂ କରିଦେଲେ, ତିମି ବାଡ଼େଇ ଖାଇଗଲେ। ଯାହା ସେଠି ଯେଉଁଠି ଗାଈକି ବିଦା କରୁଛନ୍ତି ତାର ଜନ୍ମସ୍ଥାନରେ, ଆମେ ଏଠି ଆଗ୍ରହର ସହିତ ଗାଈ ରଖୁଛନ୍ତି। କ'ଣ ବିଦେଶୀ ଗାଈ ରଖୁଛନ୍ତି। ତାକୁ ଖାଇଲା ଦ୍ୱାରା କ'ଣ ହେଉଛି? ଆଜମା ରହୁଛି, ଦମା ରହୁଛି, ଆସ୍ମା ରହୁଛି, ପାଇଲ୍ସ ରହିବ, ଫିଷ୍ଟୁଲା ରହିବ, ଥଣ୍ଡା, କଫ ଯାବତୀୟ ରୋଗକୁ ଆମେ କ'ଣ କରୁଛନ୍ତି, ଇଏ କରୁଛନ୍ତି। ଡାକ୍ତର ଲାଷ୍ଟରେ ସେ ଦ୍ୱାରା ପ୍ରେସକ୍ରିପସନ୍ ଲେଖିବ, ଯଦି କଫ ରହୁଛି, ଥଣ୍ଡା ରହୁଛି, ଗାଈ କ୍ଷୀର ଖାଅ ନା। ଆଉ ଯଦି ଆପଣ ଦେଶୀ ଗାଈ କ୍ଷୀର ଖାଇବେ, A1 B2 milk ରହୁଛି, B2 milk ଯଦି ଦେଶୀ ଗାଈର ଖାଇବେ, କିଛି ରହିବ ନା। ଆମ ଘିଅରେ ଯେତିକି ଦମ୍ ରହିଛି, ଘିଅ ରହୁଛି ସବୁଠାରୁ ଭଲ ଖାଦ୍ୟ।
ଏବେ ଯେଉଁ ପଦ୍ଧତିରେ ସବୁ ଘିଅ ଉତ୍ପାଦନ କରାଯାଉଛି, ଆଧୁନିକ ପଦ୍ଧତି, ଆପଣ ପ୍ରକୃତରେ କ'ଣ କହିବେ, ସେ ପୁରାତନ ପଦ୍ଧତି କେମିତି କରାଯାଏ ସେ ବିଷୟ
ଦେଖନ୍ତୁ, ପୁରାତନ ପଦ୍ଧତି ଯଦି ଘିଅ ଆପଣ ପ୍ରସ୍ତୁତ କରିବେ, ଗୋବରରୁ ଘଷି କରିବା ଦରକାର। ସେ ଘଷି ନିଆଁରେ କ୍ଷୀରକୁ ବସେଇବା ଦରକାର। ଘଷି ନିଆଁରେ ଯେତେବେଳେ କ୍ଷୀରଟି ବସିବ, ଗୋଟେ ଗୋଲ୍ଡେନ୍ କଲର୍ ଆସିବ ତାର। ସେ ଗୋଲ୍ଡେନ୍ କଲର୍ ସରଟି ମଧ୍ୟ ଆହୁରି ତାଠାରୁ ସୁନ୍ଦର କଲର୍ ଆସିବ। ତାପରେ ତାକୁ ଯଦି ମନ୍ଥନ କରିକିନି ମାଖନ ବାହାର କରି ଘିଅ ବାହାର କରିବେ, ସେ ହେଲା 100% ଶୁଦ୍ଧ ଘିଅ।
ମାନେ ଖୁଆରେ ମଖନ କରିବେ?
ହଁ, ହାତରେ ବୁଲେଇବେ, ମାନୁଆଲି। ମାନୁଆଲି କାଠରେ ତାକୁ ବୁଲେଇବେ। ଏବେ ମେସିନ୍ ବୁଲା ହେଲାଣି, ମେସିନ୍ରେ ବି କାଠ ଲଗେଇଲେଣି। ଗୁଜୁରାଟର କେତେ ଜାଗାରେ ଆମେ ଦେଖୁଥିଲୁ କାଠ ଲଗେଇଲେଣି। ଯଦି ହାତରେ ତାକୁ ଇଏ କରିପାରିବେ, ସେ ଘିଅଟା ଲିଟର ପ୍ରକୃତରେ 4000 ଟଙ୍କାରୁ ଅଧିକା ହେବ। କିନ୍ତୁ ଆମର ତା ଦେହରେ ବି କରି ଲୋକ ସେଇ 1400 ଟଙ୍କା 1200 ଟଙ୍କାରେ ନେଉଛନ୍ତି। କିନ୍ତୁ ସେ ଘିଅ ଯିଏ ପାଇବ, ଯିଏ ଖାଇବ, ପାଟି ଜାଣି ଅମୃତମୟ ହେଇଯିବ। ଆଉ ମନେ ରଖିବା ଦରକାର, 10 ଗ୍ରାମ ଦେଶୀ ଗାଈ ଘିଅକୁ ଯଦି ଆମେ ହବନ କରିବା, ଯଜ୍ଞ କରିବା, ଆମର 10 କିଲୋମିଟର ବ୍ୟାସାର୍ଦ୍ଧ କରିଦେବା, ପ୍ୟୁରିଫାଏ ଅକ୍ସିଜେନ୍ ସୃଷ୍ଟି ହେବ ସେଠୁ। ସେ ଯେଉଁ ହବନରେ ଆମର ବେଦରେ ରହିଛି, ଦେବତାଙ୍କର ମୁହଁ ହେଉଛି କିଏ? ଅଗ୍ନି। ଅଗ୍ନିର ପ୍ରିୟ ଖାଦ୍ୟ ହେଲା ଘିଅ। ଯଦି ଆମେ ଏବେ କ'ଣ କରୁଛନ୍ତି, ଘିଅ ଜାଳୁଛନ୍ତି, ଦେବୀ ଦୁର୍ଗା ଗାଈ ଚର୍ବିର ଘିଅ, କେଉଁଠି ପୋଡ଼ା ମୋବିଲର ଘିଅ, ଯଦି ଆମେ ତାକୁ ଦେବା, ତାକୁ ତ ଦେବତା ପାଇବେନି ନା, ତାକୁ କିଏ ପାଇବେ? ରାକ୍ଷସ ପାଇବେ। ପଜିଟିଭ୍ ନହେଲେ ନେଗେଟିଭ୍ ଆଡ଼କୁ ଯିବ। ତେଣୁକରି ପ୍ରକୃତରେ ଆମର ଯେଉଁ କର୍ମ କରିବା ତା ସଫଳ ହେବନି। ବରଂ କେଜିଏ ଘିଅ ଜାଗାରେ 100 ଗ୍ରାମର ଦେଶୀ ଗାଈ ଘିଅକୁ ପୋଡ଼ିକିନି ଯଦି ଆମେ ଯଜ୍ଞ କରିବା, ଆମ ପରିବେଶ ଶୁଦ୍ଧ ରହିବ। ତେଣୁକରି ଆକୁ ମଧ୍ୟ ବିଜ୍ଞାନ କହିସାରିଲାଣି। ଆପଣ ଗୁଗୁଲ ଖେଳେଇ ଦେଖିସାରିବେ ଦେଶୀ ଗାଈର ଘିଅ କ'ଣ, ଅନ୍ୟାନ୍ୟ ବ୍ୟବସ୍ଥା କ'ଣ, ଏ କ'ଣ। ଆପଣ ଦେଖନ୍ତୁ, ଜାଣନ୍ତୁ, ଦେଶୀ ଗାଈ ପୋଷନ୍ତୁ ଆଉ ଆପଣ ସମୃଦ୍ଧ ହୁଅନ୍ତୁ, ରାଷ୍ଟ୍ରକୁ ସମୃଦ୍ଧ କରନ୍ତୁ। ଏ ଯେତେକ କାମ ହେଇଛି, ଯାହା ହେଉଛି, ଆଉ ଯେତିକି ଶକ୍ତି ନିଜ ଭିତରେ ଉର୍ଜା ଆସୁଛି କେବଳ ଯୋଗ ପାଇଁ। ମୋର ଯେ ଇଷ୍ଟ ଯାହାଙ୍କୁ ମାନେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ, ଆଚାର୍ଯ୍ୟ ବାଲକୃଷ୍ଣଜୀ, ତାଙ୍କରି ଆଶୀର୍ବାଦରୁ ଆଜି ଯୋଗ କର, ଯୋଗ ରହ ନିରୋଗ, ତାଙ୍କର ଯେଉଁ ନାରା ଥିଲା, ଯୋଗ କରିଛି। ପ୍ରତ୍ୟେକ ଦିନ ତାଙ୍କୁ ଧ୍ୟାନ କରୁଛି, ପରମାତ୍ମା ପାଖରେ ନିଜକୁ ସମର୍ପଣ କରୁଛି, କରିକିନି କାମ କରିଚାଲିଛି। ଆଉ ମୁଁ ତ ଏକା କରିନେଇ, ବହୁତ ଅଧିକା ଲୋକ, କମ୍ ସେ କମ୍ 150ରୁ 200 ଖଣ୍ଡ ଯୋଗ କକ୍ଷ ବି ରେଗୁଲାର ଚାଲିଛି। ମୁଁ ନିଜେ ଲଗେଇଛି, ପରିଶ୍ରମ କରିକିନି ଯାଇକିନି। ଏଠି କେନ୍ଦ୍ରାପଡ଼ାର 9ଟା ବ୍ଲକ, ଯଦି ଡିଷ୍ଟାନ୍ସ ଆମେ ମାପିବା, ପ୍ରାୟତଃ 150ରୁ 200 କିଲୋମିଟର ଭିତରେ ହେବ। ଯାଜପୁରରୁ ଭୁବନେଶ୍ୱର ଏମିତି ବିଭିନ୍ନ ଜାଗାରେ ଯୋଗ କ୍ୟାମ୍ପ, ଆଜିକି 40,000ରୁ ଅଧିକା କଲେଜ ଆଉ ଆପଣଙ୍କର ହାଇସ୍କୁଲ ପିଲାଙ୍କର ଆୱାରନେସ୍, ଆଜି ବେଟି ପଢ଼ାଅ ବେଟି ବଞ୍ଚାଅ, ଆଡଲସେଣ୍ଟ, ଆଜି ରେଡ଼କ୍ରସ୍, ଆଜି NSS, ଆଜି ଯେଉଁଠି ଯେଉଁଠି ଭଲ ଭଲ ପ୍ରୋଗ୍ରାମ୍ ହେଉଛି, ମୋତେ ଚିଠି କରୁଛନ୍ତି, ଡାକୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ବଡ଼ ଖୁସିର କଥା, ରେଡ଼୍ ସ୍ୱସ୍ତିକ ବୋଲି ଗୋଟେ NGO, ଭୁବନେଶ୍ୱରର ନ୍ୟାସନାଲ୍ NGO, ଏଥର ମୋତେ ବିଷମୁକ୍ତ କୃଷି ଆଉ ଯୋଗ ଉପରେ କେଳୁଚରଣ ଅଡ଼ିଟୋରିୟମରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ତା ଛଡ଼ା ଅନ୍ୟାନ୍ୟ NGO, ଆଜି ବିଭିନ୍ନ ବଡ଼ ବଡ଼ ସଂସ୍ଥା ବହୁତ ସମ୍ବର୍ଦ୍ଧିତ କରିଛନ୍ତି। ଦେଖିଲେ ତ ସାର୍ଟିଫିକେଟ୍ କପ୍ ତ ବହୁତ ହେବ। ତେଣୁକରି ଏତକ କେବଳ ହେଇପାରିଛି ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ପାଇଁ। ତାଙ୍କୁ ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରତିଭା ଟିଭିର ବ୍ୟୁରୋ ପ୍ରଭାତ ଭାଇ, ସିଏ ଆଜିକି 5-7 ବର୍ଷ ତଳେ ମୋତେ ଯେମିତି ଖୋଜି ଖୋଜି ଆସି ପହଞ୍ଚିଲା ରକମ ପହଞ୍ଚିଲେ। ଆଜି ବିଷମୁକ୍ତ କୃଷି, ଯୋଗ, ଅନ୍ୟାନ୍ୟ ବ୍ୟବସ୍ଥା ସେ ପ୍ରତିଭା ଟିଭି ମାଧ୍ୟମରେ ବହୁତ ଭିଜୁଆଲ୍ ଛାଡ଼ିଛନ୍ତି, ଅନ୍ୟମାନେ ଦେଖିଛନ୍ତି, ଲାଇକ୍ କରିଛନ୍ତି, ସେୟାର କରିଛନ୍ତି। ପ୍ରତିଭା ଟିଭିକୁ, ପ୍ରଭାତ ଭାଇଙ୍କୁ ତଥା ତାଙ୍କ ଟିମ୍କୁ କୋଟି କୋଟି ପ୍ରଣାମ, ବନ୍ଦନ, ଅଭିନନ୍ଦନ। ଓମ୍ ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ।
ତେବେ ଆଳି ରାୟସରପୁରର ଏହି ସ୍ୱନାମଧନ୍ୟ ଚାଷୀ ବିଭୁ ପ୍ରସାଦ ଦାସ ସ୍ୱାମୀ ରାମଦେବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜେ ବିଷମୁକ୍ତ ଜୈବିକ କୃଷିକୁ ଆପଣେଇବା ସହ ଆଳି ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କୁ ଏହି ପଦ୍ଧତିରେ ଚାଷ କରି ବିଷମୁକ୍ତ ଭାରତ ନିର୍ମାଣ କରିବାକୁ ନିବେଦନ କରିଛନ୍ତି। ଆଳିରୁ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।